ଆଜି ମୁଁ ବନେଇବି ମ୍ୟାଙ୍ଗୋ କେକ୍। ସେଥିପାଇଁ ଦେଖନ୍ତୁ, ମୁଁ ସୁଜି ନେଇଛି, ଏଇଟା ପତଳା ସୁଜି ଆଉ ମ୍ୟାଙ୍ଗୋ ଦୁଇଟା ନେଇଛି। ଆପଣମାନେ ପତଳା ସୁଜି ନେଲେ ଭଲ ହେବ, କିନ୍ତୁ ଯଦି ମୋଟା ସୁଜି ନେଉଛନ୍ତି ସେଇଟାକୁ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଲକ୍ଷ୍ୟ କରନ୍ତୁ, ଗୋଟେ ମେଜର କପ୍ ମୁଁ ସେଟ୍ କରିଛି, ସେଇଟା 80 ଗ୍ରାମର ଅଛି। ସେଇ କପ୍ରେ ମୁଁ 2 କପ୍ ସୁଜି ନେବି। ଏଇଟା ପତଳା ସୁଜି ଅଛି, ତ ସେଇ ସୁଜିଟାକୁ ବି ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପାଉଡ଼ର ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ 2 କପ୍ ସୁଜି ନେଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ଆଉ ପୁରା ପାଉଡ଼ର ଭଳିଆ ସୁଜିଟା ହୋଇଯାଇଛି। ଏଇଭଳିଆ ଆପଣମାନଙ୍କର ଦରକାର। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ବନାଉଛି, କେମିତି ହେବ ମୁଁ ଜାଣିନି, ଭଲ ହେବ କି ଖରାପ ହେବ ସେଇଟା ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି, ଆଉ କେଉଁଠି ଭୁଲ ରହିଲା ସେଟା ବି କହିବି। ତାପରେ ଦେଖନ୍ତୁ, ମୁଁ ମ୍ୟାଙ୍ଗୋ ନେଲି, ମ୍ୟାଙ୍ଗୋ ଏଇଟା ଦୁଇଟା ନେଇଛି। ଏବେ ଯେହେତୁ ମ୍ୟାଙ୍ଗୋ ସିଜିନ୍ ଚାଲିଛି, ଆପଣମାନେ ଆମ୍ବକୁ ନେଇକି ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ଆମ୍ବକୁ ଏମିତି କାଟିଦେଲି ଆଉ ତା'ର ପଲ୍ପ ସବୁ ବାହାର କରିବି। ମୋତେ 1.5 କପ୍ ଆମ୍ବର ପଲ୍ପ ଦରକାର। ମୁଁ ଏଠି 2 କପ୍ ସୁଜି ନେଇଛି, 2 କପ୍ ସୁଜିରେ 1.5 କପ୍ ପଲ୍ପ ଦରକାର। ଏବେ ମୁଁ ପଲ୍ପ ସବୁ ବାହାର କରୁଛି ଆଉ ସେଇଗୁଡ଼ିକ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଏଠି 1.5 କପ୍ ଆମ୍ବର ପଲ୍ପ ନେଇଗଲି। ତାପରେ 1 କପ୍ ମୁଁ ଚିନି ନେଲି। ଯେଉଁ କପ୍ରେ ମୁଁ ସୁଜି ନେଇଥିଲି 2 କପ୍, ସେଇ କପ୍ରେ ମୁଁ 1 କପ୍ ଚିନି ନେଲି। ଭଲ ଭାବରେ ଧ୍ୟାନ ରଖନ୍ତୁ, ଯଦି କେକ୍ର ମେଜରମେଣ୍ଟ ଏପଟ ସେପଟ ହେଇଯାଏ ତାହେଲେ କେକ୍ ଭଲ ହେବ ନାହିଁ। ତାପରେ ଦେଖନ୍ତୁ, ମୁଁ ଯେଉଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି ତାକୁ ପୁଣି ମୁଁ ଛାଣିଦେଲି। ଛାଣିକି ଏଇଭଳିଆ ଆପଣମାନେ ଛାଣିପାରିବେ। ତାପରେ ଦେଖନ୍ତୁ, ଅଏଲ୍ ନେବେ, ଏଇଟା ବିନା ବାସ୍ନା ବାଲା ଯେକୌଣସି ରିଫାଇନ୍ ଅଏଲ୍ ନେଇପାରିବେ। ତ ଅଏଲ୍ ମୁଁ ଏଇଠି ଅଧା କପ୍ ନେଇଛି, ସେଇ କପ୍ରେ ଅଧା କପ୍ ଅଏଲ୍ ନେଲି। ତାପରେ ଯେଉଁ ମ୍ୟାଙ୍ଗୋ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ସେଇଗୁଡ଼ିକ ମଧ୍ୟ ସୁଜି ସହିତ ମିଶାଇ ଦେଲି। ମିଶାଇ ଦେଇକି ଆମେ ଏବେ ଭଲ ଭାବରେ ସୁଜି ଆଉ ମ୍ୟାଙ୍ଗୋ, ଚିନି, ଅଏଲ୍ ସାଙ୍ଗରେ ଭଲ ଭାବରେ ଆମେ ଏବେ ମିଶାଇ ଦେବୁ। ଆପଣମାନେ ଏଇଭଳିଆ 5ରୁ 7 ମିନିଟ୍ ଭଲ ଭାବରେ ମିଶାଇବେ, ଯାହାକି ସବୁ ଜିନିଷ ପରଫେକ୍ଟ ମିଶିବ। ତାପରେ ଦେଖନ୍ତୁ, ମୁଁ ଏଠି ଟିକେ କ୍ଷୀର ପକାଇଲି। କ୍ଷୀର କେତିକି ପକାଇଲି ଆପଣମାନେ ଲକ୍ଷ୍ୟ କରିପାରିଥିବେ। ଏଠି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମୁଁ ଅଧା କପ୍ କ୍ଷୀର ପକାଇଲି। ତ ଏଇଟା ଆମର ଅମୁଲର ମୁଁ କ୍ଷୀର ବନେଇଥିଲି, ଆମର ଘର କ୍ଷୀର ନଥିଲା, ତେଣୁକରି ମୁଁ ଅମୁଲ କ୍ଷୀର ଦେଲି। ଏବେ କ୍ଷୀର ଦେଇକି ପୁଣି ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଦେଖନ୍ତୁ କେମିତି ଥିକନେସ୍ ରହିଛି। ପୁଣି ଆଉ ଟିକେ କ୍ଷୀର ମୋତେ ଦେବା ପାଇଁ ପଡ଼ିବ, କାହିଁକିନା ଅଧିକ ଟିକେ ବହଳିଆ ମୋତେ ଲାଗିଲା, ତେଣୁକରି ଟିକେ ପତଳା ମୁଁ ରଖିବି, ଯେମିତି କେକ୍ର ଫ୍ଲୋଇଂ କନସିଷ୍ଟେନ୍ସି ହେବ ସେଇଭଳିଆ ମୁଁ ରଖିବି। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଆପଣମାନେ ମିଶାଇବେ। ତାପରେ ମିଶାଇଲା ପରେ ଆପଣମାନେ ଯେଉଁ ବେଟରଟା ବନେଇଛନ୍ତି ତାକୁ ଅଧା ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇ ଟାଇପ୍ର ଫ୍ଲୋଇଂ କନସିଷ୍ଟେନ୍ସି ଆପଣମାନଙ୍କର ରହିବା ଦରକାର। ତାପରେ ମୁଁ ଦେଖନ୍ତୁ ଢାଙ୍କିଦେଲି। ଢାଙ୍କି ଦେଇକି ଅଧା ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଯେଉଁଟାରେ ମୁଁ କେକ୍ ବନେଇବି ସେଇଟାରେ ମୁଁ ଏବେ ଟିକେ ରିଫାଇନ୍ ଅଏଲ୍ ଦେଇଦେଲି। ତାପରେ ଚାରି ସାଇଡ଼୍ରେ ଭଲ ଭାବରେ ଲଗେଇ ନେଉଛି। ତାପରେ ଆପଣମାନେ କେକ୍ ଟିନ୍ର ତଳେ ଗୋଟେ ବଟର୍ ପେପର୍ ଏମିତି କାଟିକି ସାଇଜ୍ କରିକି ରଖିଥିବେ, ସେଇଟା ଦେଇଦେବେ। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥାଉଛି, ଆପଣମାନେ ମଇଦାକୁ ସ୍ପ୍ରେଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ଅଧଘଣ୍ଟେ ହୋଇଗଲା। ତାପରେ ଦେଖନ୍ତୁ, ସୁଜି କେମିତି ଠିକ୍ ହୋଇଯାଇଛି, ପୁରା ବହଳିଆ ହୋଇଯାଇଛି। ଏବେ ଆମେ ଆଉ ଥରେ କ୍ଷୀର ପକାଇକି ତାକୁ ଟିକେ ପତଳା କରିବୁ, ଫ୍ଲୋଇଂ କନସିଷ୍ଟେନ୍ସି କରିବୁ। ଏବେ ଦେଖନ୍ତୁ, ଟିକେ ଟିକେ କ୍ଷୀର ପକାଇବେ, ଏଟ୍ ଏ ଟାଇମ୍ର ସବୁ କ୍ଷୀର ପକାଇବେ ନାହିଁ। ଦେଖନ୍ତୁ, ମୁଁ ଟିକେ ଟିକେ କ୍ଷୀର ପକାଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। ମିଶାଇଲା ପରେ ଯେତେବେଳେ ମୋତେ ଲାଗିବ କି ଠିକ୍ ଏବେ ଆସିଯାଇଛି ଫ୍ଲୋଇଂ କନସିଷ୍ଟେନ୍ସି, ସେଇ ଟାଇମ୍ରେ ମୁଁ ରଖିଦେବି। ଏବେ ଠିକ୍ ଟାଇମ୍ ଅଛି। ତ ଏବେ ଆମେ କେକ୍ ଟିନ୍ରେ ବେଟର୍ ଦେବୁ। ତାପରେ ଦେଖନ୍ତୁ, ମୁଁ ଏଠି ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଉ ଗୋଟେ ଟି ସ୍ପୁନ୍ର ଅଧା ନେଲି, ତାହେଲେ 1.5 ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଲି। ବେକିଂ ପାଉଡ଼ର ଆପଣମାନେ ପ୍ରଥମେ ଟେଷ୍ଟ କରିକି ଦେଖିବେ ସେଇଟା ଆକ୍ଟିଭ୍ ହେଉଛି କି ନାହିଁ। ଯଦି ଆକ୍ଟିଭ୍ ନ ହେଉଛି, ସେଇ ବେକିଂ ପାଉଡ଼ର ଆପଣମାନେ ୟୁଜ୍ କରିବେ ନାହିଁ। ଯଦି ଆକ୍ଟିଭ୍ ହେଉଛି, ସେଇ ବେକିଂ ପାଉଡ଼ର ଆପଣମାନେ ୟୁଜ୍ କରିବେ, କେକ୍ ଭଲ ଭାବରେ ଫୁଲିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଏବେ କେକ୍ ଟିନ୍ରେ ମୁଁ ଦେଇଦେବି। ଦେଖନ୍ତୁ, ଆପଣମାନେ ଯଦି କେକ୍ ବନେଇବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଥମେ ଆପଣମାନେ ସବୁ ଜିନିଷକୁ ସେଟ୍ କରି ନିଅନ୍ତୁ, ତାପରେ ଯାଇ କେକ୍ ବନେଇବେ। ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ପ୍ରେସର କୁକର୍ ଗ୍ୟାସ୍ରେ ବସେଇ ନେଇଥିଲି ଆଉ ପ୍ରେସର କୁକର୍ ଭିତରେ ଗୋଟିଏ ଷ୍ଟାଣ୍ଡ ରଖିଦେଇଥିଲି ଆଉ ପ୍ରିହିଟ୍ ହେବା ପାଇଁ 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏବେ ଆମର ପ୍ରେସର କୁକର୍ ବହୁତ ଭଲ ଭାବରେ ଗରମ ହୋଇଯାଇଛି। ତାପରେ ମୁଁ ଯେଉଁ କେକ୍ ଟିନ୍ରେ ବେଟର୍ ଦେଇକି ରେଡ଼ି କରିଥିଲି, ସେଇଟା ମୁଁ ଏବେ ପ୍ରେସର କୁକର୍ ଭିତରେ ବସେଇଦେବି। ତାପରେ ଲୋ ଟୁ ମିଡ଼ିୟମରେ ମୁଁ 45 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବି, ବେକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ର ଢାଙ୍କାଟା ଲଗେଇ ନେଲି। ତାପରେ ତାର ଯେଉଁ ହୁଇସିଲଟା କାଢ଼ିଦେଲି ଆଉ ରବଲଟାକୁ ବି ଆପଣମାନେ କାଢ଼ିଦେବେ। ତାପରେ ଏବେ ଦେଖନ୍ତୁ, ଆମର କେକ୍ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ସଫ୍ଟ ବି ଲାଗୁଛି। ଦେଖାଯାଉ କ'ଣ ହେଉଛି। ମୁଁ ଦେଖନ୍ତୁ, ଟୁଟି ଫ୍ରୁଟି ସେତେବେଳେ ଦେବା ପାଇଁ ଭୁଲି ଯାଇଥିଲି, କିନ୍ତୁ କ୍ୟାମେରା ଅଫ୍ କରିସାରିଲା ପରେ ଟୁଟି ଫ୍ରୁଟି ମୁଁ ପରେ ଦେଇଥିଲି। ତାପରେ ଦେଖନ୍ତୁ, ଏବେ ତ ବହୁତ ଭଲ ଭାବରେ ଦେଖାଯାଉଛି, କଲର୍ ଦେଖାଯାଉଛି ଆଉ ସଫ୍ଟ ବି ଲାଗୁଛି। ଆମେ କେକ୍ଟିକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଯାଇକି ତାକୁ ଡିମୋଲ୍ଡ କରିବା। ଏବେ ଦେଖନ୍ତୁ, କେତେ ସଫ୍ଟ ଜଣାପଡ଼ୁଛି। ଏବେ ଦେଖନ୍ତୁ, ମୁଁ କେକ୍ଟାକୁ ବାହାର କରୁଛି। ଏଇଭଳିଆ ଆପଣମାନେ ଗୋଟେ ଥାଳି ଉପରେ ରଖିକି ତାକୁ ଉଲଟେଇ ଦେବେ ଆଉ ଟେପ୍ ଟେପ୍ କରିଦେବେ, କେକ୍ଟା ଅତି ସହଜରେ ବାହାରି ଆସିବ। ଏଇ ମ୍ୟାଙ୍ଗୋ କେକ୍ଟି ବହୁତ ସଫ୍ଟ ହୋଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। କିନ୍ତୁ ଗୋଟେ ଜିନିଷ ହେଲା ନାହିଁ, ସ୍ପଞ୍ଜି ହେଲା ନାହିଁ। ଏତେ ମୁଁ ପରିଶ୍ରମ କଲି, କିନ୍ତୁ ମୋତେ ଟିକେ ଭଲ ଲାଗିଲା ନାହିଁ, ଯେହେତୁ ସ୍ପଞ୍ଜି ହେଲା ନାହିଁ। କିନ୍ତୁ ସଫ୍ଟ ଅଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଏମିତି ବି ବନେଇକି ଖାଇପାରିବେ। କିନ୍ତୁ ମୁଁ ଯେବେ ପରଫେକ୍ଟ କେକ୍ର ରେସିପି ବନେଇ ପାରିବି, ତାପରେ ଯାଇକି ମୁଁ ମୋ ଚ୍ୟାନେଲରେ କେକ୍ ରେସିପି ପକାଇବି, ନହେଲେ ଆଉ ପକାଇବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହୋଇଛି, କିନ୍ତୁ ମୋତେ ଲାଗିଲା ଆଉ ଟିକେ ସ୍ପଞ୍ଜି ହୋଇଥାନ୍ତା, ସ୍ପଞ୍ଜି ହେଲା ନାହିଁ। ଆପଣମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ, ଯେହେତୁ ଏତେ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Thank you, take care all of you.